ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ତ ନିହାତି ସମସ୍ତେ ଭଲରେ ଥିବେ, ଏନ୍ଜୟ କରୁଥିବେ, ଖୁସିରେ ଥିବେ। ମୁଁ ବି ସେମିତି ଖୁସିରେ ଥିଲି। ଦିନ ଥିଲା ମୁଁ ବହୁତ ହି ଖୁସିରେ ରହୁଥିଲି। ମାନେ ଦେହରେ ରୋଗ ବିମାର, ମାନେ ଜ୍ୱର କ'ଣ ବୋଲି ଟିକେ ଜାଣୁନଥିଲି। ଆଉ ହଁ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗ ଆସେ, କିନ୍ତୁ ସେମିତି ବି ସବୁ ଜାଗାରେ ସମସ୍ତଙ୍କ ପାଇଁ ବୋଲି ଆସେନି। ଏମିତି ରୋଗ ପାଇଁ ବୋଲି କିଛି ଜଣ, ମାନେ ଏମିତି ଖୁସି ଛଡ଼ାଇବା ପାଇଁ ବୋଲି କିଛି ଜଣ ରୋଗରେ ପେଷଣ କରିଥାନ୍ତି। ସେଇଟା ତ ସମସ୍ତେ ଜାଣିପାରିବେନି। ପଚାରିବେ କେମିତି ପେଷଣ କରୁଛନ୍ତି, କ'ଣ କରୁଛନ୍ତି? ଆଜ୍ଞା ହଁ, ସେଇଟା ବିଶେଷ କରି ଗଞ୍ଜାମ ଏରିଆରେ ଏକା ବେଶୀରେ। ଗଞ୍ଜାମ ଲୋକ ଯଦି ଦେଖୁଥିବେ, ସେମାନେ ହିଁ ବୁଝିପାରିବ ଅଧିକା। ଆଉ ବାକି କେହି କେହି ତ ଆଜିକାଲି ତ ଜାଣିଲେଣି ତନ୍ତ୍ରମନ୍ତ୍ର କ'ଣ, ସେଇଟା ହେଲା ବୁଝିପାରୁଥିବେ। ହଁ, ମେନ୍ କଥା କହିବାକୁ ଭୁଲିଗଲି। ଆଜି ହେଲା ଗୋଟେ ରିଅଲ୍ ଷ୍ଟୋରି କହୁଛି, ଯେଉଁଟାକି ଲାଇଫ୍ର। ଆପଣମାନେ ନିଜେ ଶୁଣିଲେ ବି କ'ଣ ଲାଗିବ ଆପଣଙ୍କୁ ଭାବୁଛି। ଯଦି ନିଜେ ଗୋଟେ ନିଜେ ମାନେ ସିରିୟସଲି ଶୁଣିକି ଟିକେ ଅନୁତାପ କରିବେ, ଟିକେ ଭାବିବେ ସତରେ କ'ଣ, ତାହେଲେ ନିଜ ନିଶ୍ଚୟ ତ କଷ୍ଟ ଲାଗିବ। ଆଉ ଯେଉଁମାନେ ଭାବୁଥିବେ ଏଇଟା କ'ଣ ଫାଲତୁଟା, ଏଇଟା ସେଇଟା, ମାନେ କିଛି ଭାବିବେନି, ଯାହାର ମାନେ ଯେଉଁ କହୁନାହାନ୍ତି ଭାବିବା ଶକ୍ତି ହିଁ ନଥିବ, କଷ୍ଟ ଭଳିଆ ଜିନିଷ ସେ କେବେ ଅନୁଭବ କରିପାରୁନଥିବ, ତାକୁ ତ କିଛି ଲାଗିବନି। ତ ସେମିତି ଗୋଟେ କହୁଛି କଥାଟି, ସେମିତି ଗୋଟେ ଷ୍ଟୋରିଟି କହୁଛି, ଶୁଣନ୍ତୁ। ଆଜି ତ ଭିଡ଼ିଓସ୍ ବନେଇ ପାରି, ମାନେ ବନେଇବା ପାଇଁକି ଚେଷ୍ଟା କରୁନଥିଲି, କିନ୍ତୁ ମୋ ଗୁଲୁ ଶୋଇଛି ମୋ ପାଖରେ, ଦେଖନ୍ତୁ ଏଠି ଶୋଇଛି। ତ ମୁଁ କହୁଛି, ଏତିକି ମୋତେ କଷ୍ଟ ଲାଗିଲା, ସେଥିପାଇଁ ବୋଲି ମୁଁ କହୁଛି। ଆଉ କିଛି ଜଣ କହୁଥିଲେ ଯେ ଖାଲି ଗପୁଛୁ, କ'ଣ କହୁଛୁ। ଆଉ କିଛି ଜଣ କହୁଛନ୍ତି ଯେ ମାନେ ଅଲଗା କେତେ ଜଣର ଭିଡ଼ିଓ ଦେଖିବି କମେଣ୍ଟ ଦେଉଛନ୍ତି ଯେ ଶାଶୁ ଘରର କଥା ହଉ, ବାପ ଘରର କଥା ହଉ, ନିଜ ସ୍ୱାମୀର କଥା ହଉ, ଯାହା ବି କଥା ହଉ, ଘରେ କାହା ଆଗରେ କୁହନ୍ତୁନି। ହଁ, ସେଇଟା ତ ସତ କଥା, କାହା ଆଗରେ କହିବା କଥା ନୁହଁ। କିନ୍ତୁ ଏଇଟା ବି ସତ କଥା ଯେ ଧୈର୍ଯ୍ୟର ଟିକେ ଲିମିଟ୍ ଥାଏ। ଧୈର୍ଯ୍ୟ ହରା ହେଇଗଲେ ନା ସେ ବାଧ୍ୟ ହୁଏ କହିବାକୁ। ଏଇଟା ବୁଝୁନାହାନ୍ତି କାହିଁକି? ଯଦି ଆଜି ଗୋଟେ ଚାପଡ଼ା ଦେଲେ ସମସ୍ତେ ହେଇକି, ତାହେଲେ ହଁ ହଉ ଘର କଥା। କାଲି ଗୋଟେ ଚାପଡ଼ା ଦେଲେ, ହଁ ହଉ ଏଇଟା ଘର କଥା, ସମ୍ଭାଳି ସମ୍ଭାଳି ଯିବ। ଯଦି ବାରମ୍ବାର ବାରମ୍ବାର ତା ପ୍ରତି ମାନେ ବିପଦ ଆସିବ, ବିପଦ ଆସିବ, ତାମାନେ କ'ଣ ଆପଣମାନେ କହୁଛନ୍ତି ସେ ମଲା ଯାଇ କ'ଣ କିଛି ବି କହିବନି କାହାକୁ? ସେଇଟା କ'ଣ ସମ୍ଭବ କି? କେବଳ ଦୁନିଆରେ ଥିଲା ଶାଶୁ ବୋହୂମାନେ ସହୁଥିଲେ, କିନ୍ତୁ ଆଜିକା ଡେଟ୍ର ଝିଅ ହିସାବରେ ବି କିଛି ଜଣ ସହିଛନ୍ତି, ଯେଉଁଟାକି ମୁହଁ ଖୋଲି ପାରୁନାହାନ୍ତି। ତା ଭିତରୁ ଫର୍ ଏକ୍ଜାମ୍ପଲ୍ ମୁଁ ଅଛି। ତ ହଁ, ମୋ ଗୁଲୁ ପଡ଼ିଯାଇଛି, ମାଡ଼ ହେଇଛି। ତ ଆପଣମାନଙ୍କୁ କ'ଣ କହିବି, ଦୁଃଖରେ ତ କଷ୍ଟରେ ତ ଅଛି। ତଥାପି ମାନେ ମୋ ଗୁଲୁ ପାଇଁ, ମାନେ ମୋ ପୁଅ ପାଇଁ ହିଁ ମୁଁ ଟିକେ ଭିଡ଼ିଓସ୍ ବନାଉଛି, ଯେଉଁଟା କି ଲଙ୍ଗ୍ ଭିଡ଼ିଓସ୍ ଯଦି ବନ୍ଦ କରିଦେଉଛି, ତାହେଲେ ୱାଚ୍ ଟାଇମ୍ କମି କମି ଯାଉଛି। ସେଥିପାଇଁ ବୋଲି ଭାବିଲି କିଛି ତ କରିପାରୁନି ଏବେ। ମୋ ମାନେ ମୋ ପୁଅ ଭଲରେ ରହିଲେ ତ ମୁଁ ଆଗକୁ ସେ ବଡ଼ ହେଇଗଲେ ଭଲ ଭିଡ଼ିଓସ୍ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖୁଛନ୍ତି ବି ମୁଁ ଭିଡ଼ିଓ ବନାଉଛି କ'ଣ କେମିତି। ସେଥିପାଇଁ ପୁଅଟା ପଡ଼ିଯାଇଛି ତ ମୋତେ ଭଲ ଲାଗୁନି ଟିକେ ବି। ମାନେ ଭାବିଲେ ମୋ ଦେହ ବି ଭଲ ନାହିଁ, ମୋ ଦେହ ତ ଭଲ ନାହିଁ ଏମିତିରେ ସବୁଦିନ। ମୋତେ ତ ମୁଁ ଆରମ୍ଭରୁ କହୁଛି, ମୋତେ ରୋଗରେ ପେଷଣ କରୁଛନ୍ତି। ସେଇଟା ବି ମାନେ ମୋତେ ଯିଏ ବି କରୁଛି, ସିଏ ମୋ ସାମ୍ନାରେ କହିଲା ହଁ ମୁଁ କରିବି, ମାନେ କିଏ ନୁହଁ, ମୋ ଶାଶୁ। ଆଉ ହେଲା ତାହାର ଫାଇଦା ଅଲଗା ଲୋକ ଯିଏ ଶୁଣୁଥିବ, ସିଏ ବି ଫାଇଦା ଉଠେଇବ ଶାଶୁର ନାଁ କରିବା ପାଇଁକି। ଏମିତି ବି ହେଇଥାଇପାରେ। ବାହାର ଲୋକ ବି ଫାଇଦା ଉଠାନ୍ତି, ବାହାର ଲୋକ। କିନ୍ତୁ କଥା ହେଲା କଷ୍ଟ ତ ପାଉଛି ମୁଁ ନା। କିନ୍ତୁ ଗୋଟେ କଥା ଜାଣିବା ଦରକାର ଯେ ମୋର କ'ଣ ଅଛି, ନା ବ୍ୟାଙ୍କ ବାଲାନ୍ସ, ନା ଘର ଦ୍ୱାର, ନା କ'ଣ। ମୋର ରାସନ କାର୍ଡ଼ ବି ଏବେ ଯାଇ ନାହିଁ, ମୋର କିଛି ବି ନାହିଁ। ଯେଉଁ ଅଟୋଟା ଲୋନ୍ କରି ଆଣିଛି, ସେ ଅଟୋରେ 2 ପଇସା ଆସିଲେ ମୁଁ ଏଇଠି ଘର ଭଡ଼ା ଦେଉଛି, ଗାଁରେ ଘର ଭଡ଼ା ଦେଉଛି। ମୋ ପିଲାର ଖର୍ଚ୍ଚ, ମୋର ଖର୍ଚ୍ଚ, ମୋ ଦେହ ମୂଳେ ଯେତିକି ଖର୍ଚ୍ଚ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ମୋର ସବୁ ଯେତିକି ରିସିପ୍ଟ ଦେଖିବେ, ମେଡ଼ିକାଲରେ କୌଣସି ରୋଗ ନାହିଁ ମୁଁ ଆଉ ଦେଖେଇନି। ତାପରେ ଏବେ ପୁଣି ହାତରେ କ'ଣ ହେଉଛି, ଏଇଠି ଟିକେ ଟିକେ ଏମିତି ଟିକେ ଟିକେ ସେ ଭିତରେ ଭିତରେ ଗୁଳା ହେଇଛି। ମାନେ ଏତିକି ଟିକେ ମଶା କାମୁଡ଼ିଲେ ଯେମିତି ସେମିତି ସେମିତି ଲାଗୁଛି ହାତକୁ। ତ ସେଇଟା ହେଇଗଲାଣି ବର୍ଷେ ବୋଧେ ହେଇଯିବନି। ଏମିତି ଦେଡ଼ିକି ସେଡ଼ିକି ଏମିତି ଲାଗୁଛି ମୋତେ। ମୋତେ ଲାଗୁଛି ଡେଉଁରିଆ ତାବିଜ ଲଗେଇକି ଏମିତି ହେଇଛି କି ମେଡ଼ିସିନ ଖାଇ ଖାଇକି କ'ଣ ମୁଁ ଜାଣିନି, କିନ୍ତୁ ଏମିତି ଲାଗୁଛି ମୋତେ। କିଛି ଲାଗୁନି ପରନ୍ତୁ ତଥାପି ମାନେ ଦିନକୁ ଗୋଟେ ରୋଗ, ଆଜି ପେଟ ରୋଗ, କାଲି କାନ ରୋଗ, ପରଦିନ ନାକ ରୋଗ, ଏମିତି। ମାନେ ମୁଁ ଯେବେ ଜାଣିନଥିଲି ମୋତେ ଜ୍ୱର ବି କେବେ ହେଇଛି, ବିଲିଭ୍ କରୁଛନ୍ତି? ତ ଛାଡ଼ନ୍ତୁ, ଗୋଟେ ରିଅଲ୍ ଷ୍ଟୋରି। ସେଇଟା କ'ଣ ହେଲା ଜାଣିଛନ୍ତି? ଯଦି ଆପଣ ଯେତେ ଦିନ ପର୍ଯ୍ୟନ୍ତ କମଉଥିବେ, କମାଣି ଥିବ ଆପଣଙ୍କର, ଆପଣଙ୍କ ପାଖକୁ 100 ଜଣ ବଦଳରେ 1000 ଜଣ ଆସିବେ, ଜଣେ ବଦଳରେ 100 ଜଣ ଆସିବେ। ଯେତେବେଳେ ଆପଣଙ୍କର କମାଣି ହିଁ ରହିବନି, ଆପଣଙ୍କ ପାଖକୁ କେହି ବି ଆସିବେନି। ନିଜ ନିଜ ରକ୍ତର ନିଜ ସ୍ୱାମୀ ପଚାରିବନି ଆଜ୍ଞା, ସତ କଥା, ନିଜ ସ୍ୱାମୀ ପଚାରିବନି। ଆଉ ସେ ସ୍ୱାମୀମାନଙ୍କ କଥା ପାଇଁ ବି କାହିଁକି କହିବେନି? ସ୍ୱାମୀମାନେ ବି ଯଦି କମାଣି ଥିବେ, ସ୍ତ୍ରୀମାନେ, ଶାଶୁ ଶ୍ୱଶୁର ମାନେ ସମସ୍ତେ ପଚାରୁଥିବେ। ଯେତେବେଳେ କମାଣି ଥିବ, ନିଜ ସ୍ତ୍ରୀ ବି ପଚାର, ଏମିତି ସ୍ତ୍ରୀ ବି ଅଛନ୍ତି, ଏମିତି ସେ ସ୍ତ୍ରୀ ବି ପଚାରନ୍ତିନି। ସମସ୍ତେ ସବୁ ମତଲବ ଏଇଥିର ହେଲା। ତ ହଁ, ମୁଁ ସେମିତି ଝିଅଟି ଥିଲି ଆଜ୍ଞା। ମୁଁ ବାହାଘର ହେଲା ପରେ ମୁଁ ଶାଶୁଘର ପାଇଁ ଯାହା କଲି, ମୁଁ ମିଛ କଥା କହୁନି, ମୁଁ ଶାଶୁଘର ପାଇଁ ଯାହା ବି କରିଲି, ସେଇଟା କୌଣସି ଝିଅ ବି କରିପାରିବେନି। ମୁଁ ଯେତିକି ତାଙ୍କ ଘର ପାଇଁ କରିଛି, ସେଇଟା କେବଳ ମାନେ ମୋ ଶାଶୁଘର ଲୋକ ଜାଣିଛନ୍ତି, ମୋ ସ୍ୱାମୀ ଜାଣିଛି। ବାହାର ଲୋକ କେମିତି ଜାଣିବେ? ବାହାର ଲୋକ କ'ଣ ସେଇଥିରେ ଇନଭଲ୍ଭ ଅଛନ୍ତି କି? ତଥାପି ମୁଁ ଗୋଟେ ଭଲ ବୋହୂ ହେଲିନି। ଦେଖନ୍ତୁ, ବାପ ଘରୁ ଯାହା ଆଣିଲି, ଶାଶୁଘରେ ନଣନ୍ଦକୁ ବାହାଘର କରିଲି, ସୁନା ମୋ ବୋଉର ସୁନା ରଖିକି, ମୋ ସୁନା ରଖିକି, ଦେଢ଼ଶୁର ବାହା ହେଲା, ନଣନ୍ଦ ବାହା ହେଲା, ମୋ ଜିନିଷପତ୍ର ସବୁ ନଣନ୍ଦକୁ ଦେଲି। କହିଲି ନଉ, ମୋ ଝିଅ କିଏ, ମୋ ନଣନ୍ଦ କିଏ? ମୋ ଭଉଣୀଟା ହେଇଥିଲେ ମୁଁ ଦେଇଥାନ୍ତିନି, ମୋ ଝିଅଟା ହେଇଥିଲେ ଦେଇଥାନ୍ତିନି କି? କହିଲେ ମୁଁ ନିଜ ଭିତରେ ଟିକେ ମାନେ ମୁଁ ନିଜର ମାନେ ସ୍ୱାର୍ଥ ପାଇଁ କିଛି ଦେଖିଲିନି କି ମୁଁ କିଛି ଦେଖିଲିନି। ଟିକେ ତ ଆଜ୍ଞା ଖୁସି ପାଇଁ ଏ ଜୀବନ ନା, ଜୀବନଟା ଚାହେଁ କେବଳ ଟିକେ ଖୁସିରେ ରହିବା। ତଥାପି ମୋ ସ୍ୱାମୀ ସ୍ତ୍ରୀକି ଏମିତି ଅଲଗା କରେଇଲେ ମୋ ଶାଶୁ ଆଜ୍ଞା, ଡାଇରେକ୍ଟ ମୁହଁ ଉପରେ କହିଲା। ଆଉ ତାହାର ଫାଇଦା ମୁଁ ଖାଲି ଶାଶୁକୁ କହୁନି, ଅଲଗା ଜଣେ ବି ଅଛି ସେଇ ଗାଁର, ଆମ ଗାଁର କେଉଁଥିରେ ଅଛି, ଅଲଗା ଜଣେ ବି ଅଛି ତାଙ୍କ ଗାଁର ବି। ତାହାର ମୁଁ କ'ଣ କରିଛି? ଯେଉଁ ଅଲଗା ଜଣେ ବି କରିଛି, ମୋ ଶାଶୁ ବି ତ କଲା, ମୁଁ ତାହାର କିଛି କରିଛି ନା କାହାର ବି କିଛି କରିଛି? ମୁଁ ଜାଣିଲା ପରଠୁ କେବେ କାହାର ବି କିଛି କରିନି।
ସବୁ ଦେଲି। ବେକରେ ମଙ୍ଗଳସୂତ୍ର ଖଣ୍ଡକ ବି ଥିଲା, ସେଇଟା ବି ମୁଁ କହିଲି, ହଁ, ନଣନ୍ଦର ବେକରେ କିଛି ନାହିଁ, ପିନ୍ଧିଥାଉ, ମୋତେ ଦେଇଦିବ 10 ଦିନ ବାଦରେ। ଏଇଟା କେଉଁ ଝିଅ କରିପାରିବ କି? ମୁଁ ଲୋଭ ରଖିଲିନି, ମୁଁ କିଛି ଦେଖିଲିନି। ମୁଁ ଚାହେଁ ଟିକେ ସମ୍ମାନ, ମାନେ ସମସ୍ତଙ୍କ ଖୁସି, ଖାଲି ବେକରେ ନଣନ୍ଦ ଯିବ ବୋଲି ଭାବେ। କିନ୍ତୁ ସେ ନଣନ୍ଦ କ'ଣ କରୁଛି? ଭାଇ ଭାଉଜକୁ ଅଲଗା କରାଉଛି, ଘରେ ଝଗଡ଼ା କରୁଛି, ଘର ବୋପାର ଘର ମାନେ ମୋ ଶାଶୁର ଘରକୁ ବାହାର କରିଦେଲେ। କେଉଁ ଝିଅ ଚାହେଁ ଆଜ୍ଞା? ସବୁ କେଉଁ ଝିଅ ଚାହେଁ କି ତା ଶାଶୁ ଘରଠୁ ଅଲଗା ରହିବାକୁ? ଭଲ ଲାଗେ କାହାକୁ? ଏବେ ମୁଁ କଷ୍ଟ ପାଉଛି, ମୋ କଷ୍ଟରେ ମୁଁ ମୋ ପିଲାଟାକୁ କାଲି ମେଡ଼ିକାଲ ଧରିକି ଗଲି। ସେଦିନ ମାଡ଼ ହେଲା, ଏ ବାହାର ଲୋକ ଆସିକି ମୋ ପିଲାକୁ ଧରିଲେ। ତା ବାପା ତ ଜାଣିଛନ୍ତି ସେ ଗାଡ଼ି ଧରିକି ଯାଏ ବୋଲି। ଆଉ ମୁଁ ଏକୁଟିଆ ମାନେ କଷ୍ଟ ପାଉଛି, ମୋତେ ତ କଷ୍ଟ ଦେଉଛନ୍ତି, ଯନ୍ତ୍ରଣା। ଆଟଲିଷ୍ଟ ନ ଆସିଲ ନାହିଁ ମୋ ପାଖକୁ, ମୋତେ ନ ପଚାରିଲ, ମୋତେ ଅଲଗା କରେଇଲ। ମୁଁ ମୋର ସ୍ୱାମୀକୁ ଧରିକି ବାହାରେ ରହିଲି। ଆମେ ତ ଏମିତିରେ ବାହାରେ ରହୁ, କାହିଁକିନା ମୁଁ ଯେତେବେଳେ କାମ କରୁଥିଲି, ପାଠ ପଢ଼ୁଥିଲି, ମାନେ କାମ କରିବାକୁ ଚାହିଁବି ନା, କାମ ନ କଲେ କିଏ ପୋଷିବ? ତ ବାହାରେ ତ ରହୁଥିଲୁ। ମୁଁ ଚାହିଁଲି ଶାଶୁ ଶ୍ୱଶୁର ଆସନ୍ତୁ, ମୋ ପାଖରେ ରୁହନ୍ତୁ, କିନ୍ତୁ ଶାନ୍ତିରେ ରହିବା, ଯେଉଁଠି ରହିବା ଶାନ୍ତିରେ ରହିବା। ମୋ କଥା କେହି ଶୁଣିନି। କେବଳ ତାଙ୍କର ଏକା ଜିଦି ଯେ ଆମେ ସ୍ୱାମୀ ସ୍ତ୍ରୀକୁ ଛଡ଼େଇ ଦେବା, ଆମ ଶୁଖିଲା ଖୁସିଟା, ମାନେ ଆମର ଖୁସିଟାକୁ ଛଡ଼େଇ ନେବା। କୁହନ୍ତୁ, ମୁଁ ଧନକୁ ସମ୍ପତ୍ତିକି ଚାହିଁବି ନା ସ୍ୱାମୀକୁ ଚାହିଁବି, କୁହନ୍ତୁ? ତ ଏଥି ନିମନ୍ତେ ବୋଲି ମୁଁ ବାରମ୍ବାର କହିଲି, ଆସ ମୋ ପାଖରେ ରୁହ, ମୁଁ କିଛି ଧନ ସମ୍ପତ୍ତି ଦରକାର ନାହିଁ। ତଥାପି ସେଇଟା କେହି ବି ବୁଝିପାରୁନାହାନ୍ତି। ଗୋଟେ ଝିଅ ଯେତେବେଳେ ବାପ ଘରୁ ଶାଶୁଘରକୁ ଯାଏ, ବାପ ଘରର ଆଉ କର୍ତ୍ତବ୍ୟ କ'ଣ ରହିବ? ବାପ ଘର ଆଉ କିଛି ମତଲବ ନାହିଁ, ସବୁ ଶାଶୁଘର ବୁଝିବେ। କିନ୍ତୁ କିଏ କେଉଁ ବୋହୂ ବି ଚାହେଁନି ମୁଁ ଅଲଗା ରହିବି। ହଁ, ଗୋଟେ ଗୋଟେ ବୋହୂ ଚାହାନ୍ତି ମୁଁ ଏକା ରହିବି, ଏକା। କିନ୍ତୁ ତଥାପି ମୋତେ ଲାଗୁନି କେଉଁ ବୋହୂ କେବେ ଏକୁଟିଆ ରହିବା ପାଇଁ କି ଚାହିଁବ। ଏବେ ମୁଁ କଷ୍ଟ ପାଉଛି, ମୋ ପାଖରେ ସେମାନେ ଥିଲେ ମୋ ପିଲା କ'ଣ ଏକୁଟିଆ ରହିଥାନ୍ତା କି, କୁହନ୍ତୁ ନା? ମୋତେ ଏତେ କଷ୍ଟ ହେଉଛି, ମୋ ପାଖରେ କିଏ କରିବାକୁ ନାହାନ୍ତି, ମୋତେ ସେଇଟା କ'ଣ ଭଲ ଲାଗିଥାନ୍ତା କି? ତା ଭିତରେ ମାନେ ଯାହାକୁ ଯେଉଁ କମେଣ୍ଟଟା କରୁଛନ୍ତି, ଶାଶୁ ଶ୍ୱଶୁରଙ୍କର କଥା ଶୁଣୁନଥିବ କି ଘରେ କ'ଣ ହେଉଥିବ, ସେମାନେ କାନ୍ଦେଇଥିବେ, ମାନେ ଶାଶୁ ଶ୍ୱଶୁରର ମାନେ ତମେ ବଡ଼ ଭଲ ବୋହୂଟା, ଏମିତି ଖରାପ କମେଣ୍ଟ ଦେଉଛନ୍ତି। ସେମାନେ ଜାଣିବା ଦରକାର ଯେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ନହେଲେ କେହି ମଧ୍ୟ ଚାହେଁନି କି ଏକୁଟିଆ ରହିବା ପାଇଁ। ଏକୁଟିଆ ରହିବା ପାଇଁ କେମିତି କିଏ ଚାହିଁବ? ଯେତେବେଳେ ସୁଖରେ ହେଉ କି ଦୁଃଖରେ ହେଉ, ସମସ୍ତେ ମିଶିକି ଥିଲେ ପରିବାରଟା କେତେ, ମାନେ ଏବେ କେହି ନାହାନ୍ତି, ମୁଁ ଏକୁଟିଆ ନିଶିଙ୍ଗାରେ କାନ୍ଦୁଛି। ଯଦି ସମସ୍ତେ ଥାନ୍ତେ କେତେ ଭଲ ଥାନ୍ତା। ଚାହୁଁଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଚାହୁଁଛି, ତଥାପି ମୁଁ ମାନେ ଚାହିଁକି ବି ମୋତେ ପାଖରେ ମୁଁ ରହିପାରୁନି, କାହିଁକି ନା ସେମାନେ ମୋର ସବୁଠୁ ବଡ଼ ମୂଲ୍ୟବାନ ମୋ ସ୍ୱାମୀକୁ ଛଡ଼େଇ ଦେଲେ। ତାହେଲେ କୁହନ୍ତୁ ଆପଣ, ମୁଁ କ'ଣଟା କରିପାରିବି? ମୁଁ ସେ ଘରେ ରହିବି, କେବଳ ଚାକରାଣୀ ଭଳିଆ ରହିବି, କିନ୍ତୁ ମୁଁ ମରିବି ହେଲେ ଜାଣିନି, କାହିଁକିନା ମୋତେ ମାରିବା ପାଇଁ ବି ବହୁତ ପ୍ରକାର ଚକ୍ରାନ୍ତ କରୁଛନ୍ତି। ଏବେ ଜାଣୁଛନ୍ତି ଡାଇରେକ୍ଟ ମୁହଁ ଉପରେ। ମୋ ସ୍ୱାମୀ ଜାଣିଛନ୍ତି ସବୁ, ମୋ ସ୍ୱାମୀ ଜାଣିଛନ୍ତି। ମେନ୍ କଥା ହେଲା, ସ୍ୱାମୀ ଯାହାର ଠିକ୍ ନାହିଁ ନା, ସେ କେଉଁଠି ବି କିଛି ଠିକ୍ ନାହିଁ। ସ୍ୱାମୀ ଏବେ ପସ୍ତଉଛି, କିନ୍ତୁ ଯେତେବେଳେ କଷ୍ଟ ଦେଉଥିଲେ, ଭୁଲ କରୁଥିଲେ, ମୁଁ କହୁଛି, ସ୍ତ୍ରୀ ଭୁଲ କଲେ ସ୍ତ୍ରୀ କି ଭୁଲ, ସ୍ତ୍ରୀ ଭୁଲ କଲେ ସ୍ତ୍ରୀକୁ କୁହ, ବାପା ମା' ଭୁଲ କଲେ ବାପା ମାଆକୁ କୁହ। ସ୍ତ୍ରୀ ବୋଲି କୁହ ମାନେ ବଡ଼ ନାହିଁ କି ବାପା ମା' ବୋଲି ବଡ଼ ନାହିଁ। ଯିଏ ଯଦି ଭୁଲ କଲା, ତାକୁ ଯଦି କିଛି ନ କହିବ ନା, ସିଏ ମୁଣ୍ଡ ଉପରେ ଚଢ଼ିବାର ଆସିବ। କିନ୍ତୁ ମୁଁ ସେମିତି ହିଁ ହେଲିନି। ଯେତେ ଭୁଲ କଲେ ମଧ୍ୟ ସବୁ ସହିଲି, ଯେତେ ଭୁଲ କଲେ ମଧ୍ୟ ସବୁ ସହିଲି, କିନ୍ତୁ ପଛରେ ଏଇଆ ହିଁ ନେଲି ଫଳ। ଆଉ ଆଜି ଯେତେ ଭଲ କାମ କରିକି ମଧ୍ୟ ନିନ୍ଦା, ନିନ୍ଦା। କୁହନ୍ତୁ ଆପଣମାନେ, ମୁଁ ଯଦି କାଲିକି ସତରେ ମରିଯାଏ, ମୁଁ ଯଦି କ'ଣ ହେଇଯାଏ, ତାହେଲେ ମୋତେ ସମସ୍ତେ ନିନ୍ଦାରେ ହିଁ ଉଡ଼େଇ ଦେବେ। ସତ କଥାଟା କିଏ ଜାଣିବେ କି? କି ମୋ ସ୍ୱାମୀ କି କେବେ କହିବେ କି ମୋ ସ୍ତ୍ରୀ ଏମିତି ଭଲ କାମ କରିଥିଲା? କହିବେନି ଆଜ୍ଞା। ସେ ତା ବାପା ମାଆଙ୍କୁ ଟିକେ ଭଲ କଥା କହିବ, କିନ୍ତୁ ସବୁ ଜାଣିଛି ମୋ ସ୍ୱାମୀ। ସେମିତି ମୁଁ ଖାଲି ଚାହୁଁଛି ମୋ ପିଲାର ଭବିଷ୍ୟତ। ମୋତେ ଯାହା ଯେତେ କଷ୍ଟ ଦିଅନ୍ତୁ, ରୋଗରେ ପେଶଉଛନ୍ତି, ବାକି ଲକ୍ଷେ 2 ଲକ୍ଷ ଏମିତି କରାଉଛନ୍ତି, ଖର୍ଚ୍ଚ କରେଇଲେଣି, ଆହୁରି କେତିକି ଖର୍ଚ୍ଚ କରାଇବେ ସେ ଉପରବାଲା ବୁଝୁଥିବ। ଏବେ ବି ମୋ ପେଟ ଦରଜ ହେଉଛି, ମିଛ କଥା କହେନି ମୁଁ। ମାନେ ଯାହାକୁ ମୁଁ ଭଲ କହିଲି, ସିଏ ହିଁ ମୋ ଉପରେ ଦାଉ ସାଧିଲା। ଯାହା ପାଇଁ ମୁଁ ଭଲ ମଙ୍ଗଳ ଚିନ୍ତା କଲି, ସିଏ ମୋ ଉପରେ ଦାଉ ସାଧିଲା। ଏଇଠି ମାନେ ଯେଉଁଠି ଭଡ଼ା ରହିଛି, ଏଇଠି ବି କିଛି ଲୋକ କମ୍ ନୁହନ୍ତି। ଯଦି ଡାକିବେ, ଦରକାର ପଡ଼ିଲେ, କାମ ଥିଲେ ମୋତେ ଡାକିଦେବେ, ଆସୁନ, ମୁଁ ମୋ ପିଲାକୁ କନ୍ଦେଇକି ତାଙ୍କ ପାଖରେ ଛିଡ଼ା ହେବି। କିନ୍ତୁ କାମ ସରିଗଲା ପରେ ମୋ ନାଁରେ ଗପିବେ, କାହିଁକି ନା ଫାଇଦା ଉଠେଇବେ। ଶାଶୁଘର ଏମିତି ଅବସ୍ଥା କରୁଛନ୍ତି ଜାଣୁଛନ୍ତି। ସାଙ୍ଗସାଥି ହେଉଥିଲେ ନା କହୁନାହାନ୍ତି, ଟିକେ ଦୁଃଖ ଯଦି କାହାକୁ କହିଲେ ଦୁଃଖଟା ଟିକେ ହାଲକା ହେଇଯିବ। ସାଙ୍ଗ ପରିକା ରହୁଥିବ, ଶୁଣିଥିବ, ତାପରେ ଯାଇକି ପର ଲୋକଙ୍କ ଆଗରେ ଗପୁଛି। କିନ୍ତୁ ସିଏ ଜାଣିନି ଯେ ତା ବି ସିଏ ଜାଣିନି ଯେ ସିଏ ବି ଜଣେ ଝିଅ, ସିଏ ବି ଏମିତି ଗୋଟେ ଜଣକୁ ବାହାଘର ହେବ କି ହେଇଛି, ତା ନାଁରେ ବି କିଏ ଗପୁଥିବ। ଏମିତି ଆଜ୍ଞା ଏଇ ଜୀବନର କାହାଣୀ। ମୋର କିଛି ଦରକାର ନାହିଁ କି ଭାବନ୍ତୁନି କାହାକୁ କି କିଏ ଏକୁଟିଆ ରହିଛି ତାର ଫାଇଦା ଉଠାଇବା ପାଇଁ। ଉପରବାଲା ଦେଖୁଛନ୍ତି। ବାଇଦା ହୁଏ ତନ୍ତ୍ରମନ୍ତ୍ରମାନଙ୍କର ପାଇଁ ବୋଲି ଆଜି ମୁଁ ଟିକେ କଷ୍ଟ ପାଉଛି। ଟିକେ ନାହିଁ, ବହୁତ ହି କଷ୍ଟ ପାଇଛି, ବହୁତ ହି ଖର୍ଚ୍ଚ ବି କରେଇଛି, କିନ୍ତୁ ଏକା ଏକା ଫିଲ୍ ହେଉଛି। କାଲି ମେଡ଼ିକାଲ ଗଲି, ସମସ୍ତେ ପଚାରିଲେ, ତମେ ମା ପିଲା ଦୁଇ ଜଣ ମାନେ ତମେ କଷ୍ଟରେ ଅଛ, ତମ ଘରେ କିଏ ନାହିଁ, ତମ ବାପ ଘରେ ବି କିଏ ନାହିଁ? ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋତେ ସମସ୍ତେ ମୋ ପାଖରେ ମୋର ଥାଇକିରି ବି ମୋର କେହି ନାହାନ୍ତି। କୁହନ୍ତୁ, ଏପଟେ ଗଲେ ଏପଟେ ବାପା ମା' ମୋର କ'ଣ ପାଇଁ ଆସିବେ? ସେମାନେ ତ ବାହାଘର ଦେଇଦେଲେ, ସେମାନେ ତା ପୁଅ ବୋହୂ ଅଛନ୍ତି, କାହିଁକି ଆସିବେ? ଶାଶୁଘର କଥା ଡାକିଲେ ସେମାନେ ଆସିବେ, କହିଲେ ମାନେ ଆସିବେ, କିନ୍ତୁ ଆସିଲା ମାନେ ମୋତେ ଡର ଯେ ସେମାନେ ଡାଇରେକ୍ଟ ମୁହଁ ଉପରେ କହିଛନ୍ତି, ମୋର ପୁଅ ଦରକାର, ମୋ ପୁଅକୁ ହିଁ ଛଡ଼େଇ ନେଇଛ, ମୋ ପୁଅ ମୋ ସ୍ୱାମୀକୁ ଛଡ଼େଇ ଦେବେ। ମାନେ ଭାବନ୍ତୁ, ଏମିତି ଏମିତି ପରିସ୍ଥିତିରେ ସେ ଝିଅ କ'ଣ କରିବ? ଗୋଟେ ପିଲା ପାଇଁ ତା ମା ହିଁ ସବୁ କିଛି, କିନ୍ତୁ ଗୋଟେ ମା ହିଁ ଯଦି ଡଙ୍କୁଣି ହେବ ତାହେଲେ କ'ଣ ହେବ? କିନ୍ତୁ ମୁଁ ଖାଲି ଡାକୁଛି ଭଗବାନଙ୍କୁ, ମୋ ପିଲାକୁ ଟିକେ ଭଲରେ ରଖନ୍ତୁ। ମୋ ଛଡ଼ା ମୋ ପିଲାର ବି କିଏ ଅଛି କୁହନ୍ତୁ?
ଯେତେ ମୋତେ କଷ୍ଟ ହେଲେ ବି ମୋ ପିଲାର ସେବା ଦାୟିତ୍ୱ ସବୁ ମୋର। ତ ଛାଡ଼ନ୍ତୁ, ଆପଣମାନେ ଟିକେ ପ୍ରେ କରିଦିଅନ୍ତୁ କି ଆପଣମାନଙ୍କୁ କ'ଣ ମାନେ କ'ଣଟା ଫିଲ୍ ହେଉଥିବ। ମୁଁ ଯାହା ବି କହିଲି ଆପଣଙ୍କୁ ମିଛ ଲାଗୁଥିବ ନା, ମିଛ ଭାବୁଥିବେ, ମିଛ ହେଇଥିବ। ମୁଁ ମିଛ କଥା କହୁନି। ମୁଁ ସେମାନଙ୍କ ପାଇଁ ବୋଲି ଯାହା କରିଛି, ସେମାନଙ୍କ ପାଇଁ ବୋଲି ଖାଲି ନୁହଁ, ମୁଁ ଜାଣିଲାଠୁ କାହାକୁ କେବେ କନ୍ଦେଇବା ଜାଣିନି କି କାହା ଖୁସିରେ, କାହା ଦୁଃଖ ସମୟରେ ଛିଡ଼ା ହେଇଛି, ଖୁସି ଦେବା ପାଇଁ ଚାହିଁଛି, କିନ୍ତୁ କାହା ସୁଖ ସମୟରେ ଛିଡ଼ା ହେଇକି କାହାକୁ ଦୁଃଖ ଦେବାକୁ ଚାହିଁନି। କିନ୍ତୁ ଭଗବାନ ଏମିତି, ଯିଏ ଅଧିକା ଭଗବାନଙ୍କୁ ଡାକେ ନା, ଭଗବାନ ବୋଧେ ତାକୁ ଅଧିକା ପରୀକ୍ଷା ଦିଅନ୍ତି, ଯେଉଁଟାକି ମୋତେ ଦେଉଛନ୍ତି। ବେଳେବେଳେ ଭାବେ ମୁଁ ଏତେ ଭଲ କାମ କରୁଛି, ବେଳେବେଳେ ଭାବେ ଠାକୁରଙ୍କୁ ସବୁ ଫୋପାଡ଼ି ଦେବି, କିନ୍ତୁ ବେଳେବେଳେ ଭାବେ ନା, ଠାକୁରଙ୍କୁ ମୁଁ, ଠାକୁର ରକ୍ଷା କରୁଛନ୍ତି ମୋତେ। ଯେହେତୁ ଯେତେ ମାରିବା ପାଇଁ ଚେଷ୍ଟା କଲେଣି, ଠାକୁର ରକ୍ଷା କରୁଛନ୍ତି, ମୁଁ ବଞ୍ଚିଛି, ମା ମଙ୍ଗଳା ରକ୍ଷା କରୁଛନ୍ତି। ଠିକ୍ ସେମିତି ମୋ ପିଲାକୁ ବି ରକ୍ଷା କରିବି। ଆଉ ଗୋଟେ କଥା ହେଲା, ଝିଟିପିଟି କାଲି ମାନେ ଏଇଠି ଏମିତି ମୋ ପେଟ କାଟୁଛି, ଦରଜ ହେଉଛି, ରାତି ସାରା କାନ୍ଦୁଛି ମୋ ପିଲା ତା ଦେହରେ, ମାନେ ତା କଥା ଭାବିଲାଠୁ ଆଉ ମୋ ଦେହ ବି ଖରାପ। କେମିତି ମୋ ପିଲାକୁ ସମ୍ଭାଳିବି, କ'ଣ କରିବି, କିଏ ଅଛି ମୋର କହିକି କାନ୍ଦିଲି। ଗୋଟେ ଜାଗାକୁ ଯାଇଥିଲୁ, ସେ କହିଲା 15 ଦିନ ଭଲ ରଖିଲେ 15 ଦିନ କନ୍ଦଉଛି, କେବଳ ରୋଗ ନାହିଁ, ଅଲଗା ଜଣେ ତା ଭିତରେ ଅଛି, 2 ଜଣ ତାକୁ ସେମିତି କରାଉଛନ୍ତି। ତଥାପି କ'ଣ ମୁଁ କଷ୍ଟ ପାଇକି ରହିବି କି ମେଡ଼ିସିନ ଆଣିବି, ମେଡ଼ିକାଲ ଯିବି। ସେଦିନ ଏମିତି ପୁଣି ଗୋଟେ ଅଲଗା ଅଜବ ପ୍ରକାର ସ୍ୱପ୍ନ ଦେଖିଲି। ତାପରେ ସକାଳୁ ସକାଳୁ ଝିଟିପିଟି ଆସିକି ଏଇଠି ପଡ଼ିଗଲା, ମାନେ ଡୋର୍ଟା ବୋଧେ ଡୋର୍ରେ ଥିଲା ନା କ'ଣ, ଡୋର୍ଟା ଯେମିତି ଖୋଲିଲି ଆସିକି ଏଇଠି ପଡ଼ିକି ଡେଇଁ ପଡ଼ିଲା ତଳକୁ ସାଙ୍ଗେ ସାଙ୍ଗେ। ତ ଏଇଠି ପଡ଼ିଲା, ମୋତେ ଲାଗିଲା କ'ଣ ଝିଟିପିଟି ଏଇଠି ପଡ଼ିଲା, ମାନେ ଲେଫ୍ଟ ସାଇଡ଼୍ ଏଇଠି, ଲେଫ୍ଟ ସାଇଡ଼୍ ଏଇଠି ହେଲା, ଏ ବେକ ତଳକୁ, ମାନେ ଏଇଠି। ଭାବିଲି ଯେ ବେକ ସାଇଡ଼୍ ମାନେ ବେକରେ ବୋଲେ ଚଳେ ଏଇଠି। ଆଉ ମୁଁ ଭାବିଲି ଯେ ମୋର କ'ଣ ହେଇଯିବ। ବିଶ୍ୱାସ କରିବେନି, ମାନେ ଏବେ ବି ମୋତେ ଭାବୁଛି, ମୁଁ ସେଇଟା କାଲି ବି ଭାବୁଥିଲି, ସେଇଟା ପଡ଼ିଲା ପରେ ମୁଁ କହିଲି କି ଆଉ ଝିଟିପିଟି ପଡ଼ିଗଲା, ମୁଁ ମରିଯିବି କିରେ? ମୁଁ ମରିଗଲେ ମୋ ପିଲାର କିଏ ରକ୍ଷା କରିବ? ମୋ ପିଲାର ସେବା କିଏ କରିବ? ମୁଁ ତ ବଞ୍ଚିଥାଉ ତ ମୋ ପିଲାକୁ ଏତେ ହୀନମାନ ଦେଖୁଛି, ମୁଁ ମରିଗଲେ ମୋ ପିଲାକୁ କିଏ ସମ୍ଭାଳିବ? ଭାବି ପାରୁଛନ୍ତି ଗୋଟେ ମାର କଷ୍ଟ କ'ଣ ହେଇଥିବ? ସେଇଟା ଭାବିଲି ଯେ ମୁଁ କ'ଣ ହେଇଯିବି, ମୁଁ ଯଦି ମରିଯିବି ମୋ ପିଲାର କିଏ ଭାବି, କିଏ ସମ୍ଭାଳିବ? ଝିଟିପିଟି ପଡ଼ିଲେ ମାନେ କ'ଣ ହେବ ସେଇଟା ଭାବିଲି। ମୁଁ ସ୍ୱପ୍ନ ବି ଖରାପ ଦେଖିଛି, ତା ଦେହରେ ମୋ ଦେହ ବି ଭଲ ନାହିଁ। ତାପରେ ଝିଟିପିଟି ପଡ଼ିବ, ମୋତେ ସବୁ ଯାକ ବାନ୍ଧି ନେଲା। ଭଗବାନଙ୍କୁ ଡାକୁଛି, ଭଗବାନ ମୋ ପିଲାକୁ ଭଲରେ ରଖ। ଜାଣିଛନ୍ତି ମୁଁ ଏତିକି କଷ୍ଟରେ ଅଛି, ଆଉ ଆଠୁ ଆଉ ମୋ ଆଖିରୁ ଦେଖି ଜାଣିପାରୁଥିବି ମୁଁ ସତ କହୁଛି ମିଛ କହୁଛି। ଆଠୁ ଆଉ ଖରାପ କ'ଣ ହେବ ଆପଣମାନେ କୁହନ୍ତୁ? ଆଠୁ ଆଉ ସତ କଥା କ'ଣ ହେବ? ମୁଁ ମିଛ କଥା କୁହେନି। ଚାଲନ୍ତୁ, ତା ବାବା ଆସିଲାନି। ମଲମଟା ଧରିକି ଆସିଲା, କାନ୍ଦୁଥିଲେ, ପୁଣି ଆଉଥରେ ଝଗଡ଼ା ହେବ ଦେଖିଲେ, ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିବି ମାଧ୍ୟମରେ, ନହେଲେ ଆଉଥରେ ଝଗଡ଼ା ଖାଲି ଖାଲିରେ ଲାଗିବ। ମୋ ପିଲା ବି ଶୋଇଛି। ମୁଁ ଯିଏ ଯେତେ ଭଲ କଥା କହିଲେ ମୋତେ କିଏ ଶୁଣିବା, ନିଜ ଲୋକ ତ ଯେତିକି ଫାଇଦା ଉଠାଉଛନ୍ତି, ଆଉ ପର ଲୋକ ଛାଡ଼ନ୍ତୁ। ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଏବେ ମେଡ଼ିସିନ ହେଲେ ମୋ ପିଲା ପାଇଁ ମଲମଟା ଦେଇଛନ୍ତି, ମୋ ପାଇଁ ବି ମେଡ଼ିସିନ ଦୁଇଟା ମେଡ଼ିସିନ ଖାଇଛି। ପୁଣି ପେଟଟା ଖାଲି ମେଡ଼ିସିନ ଏକା ଖାଉଥିବି କି କହୁନାହାନ୍ତି? ଆଉ ପୁଣି ମେଡ଼ିସିନ ନେଇକି ଆସିছে। ଏଇଟା ମେଡ଼ିସିନ ନେଇକି ଆସିଛନ୍ତି, ମାନେ ପିରିୟଡ଼୍ସ ପାଇଁ ଯେଉଁ ପେଟ ବିନ୍ଧା ପାଇଁ ହେଉଛି, ସେଇଥିପାଇଁ ବୋଲି ନେଇକି ଆସନ୍ତି। କିନ୍ତୁ ସେମିତି ନୁହଁ, ମୋର ପୁରା ପେଟ କାଟୁଛି, ଏମିତିରେ ବି ପେଟ କାଟୁଛି, ତା ପାଇଁ ଔଷଧ ବି ଦେଇଛନ୍ତି। କ'ଣ ଦେଖାଉଛି ଦେଖରେ ବୁବା ଟିକେ ଭଲ ମାଲ, ମୋ ପିଲାର କେତେଟା ଭଲ ହବ ଲୋ ମା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋ ଗୁଲୁ ପାଇଁ ଆଣ୍ଟିବାୟୋଟିକ୍ଟା ଗୋଟେ। ଉଠିକିରି ବହି ପଡ଼ିଲାଣି ସିଧା, 10 ମିନିଟ୍ ଶୋଉନି। ଏଇଟା ହେଉଛି ଔଷଧ। ଓ ହଁ, ଆଇସ୍କ୍ରିମ୍ ଖା ଖା। ଦିନକୁ 3 ଟାଇମ୍ 3.5 ml ଦିନକୁ 3 ଟାଇମ୍ ଖାଇବା ପରେ। ଆଉ ଏଇଟା ହେଲା ଗୋଟେ ଦିନକୁ 2 ଟାଇମ୍ ଖାଇବା ପରେ। ଗ୍ୟାସ୍ ଟ୍ୟାବଲେଟ୍ ମୋ ଗୁଲୁର ଏକା, ଯେଉଁଟା ଖାଇବା ପରେ, ଖାଇବା ପୂର୍ବରୁ ଗୋଟେ ପାଣିରେ ମିଶାଇକିରି, ଗୋଟେ ଚାମଚ ପାଣିରେ ମିଶାଇକି ଦିଆହେବ। ଯେ ଏଇଟା ମୁଁ ଦେଇନି ଟୋଟାଲି, ଆଉ ସେ ଦୁଇଟା ଦେଉଛି। ଆଉ ଏଇଟା ହେଲା ମଲମଟା। ଆଉ ଇଏ ହେଲା ମୋ ଯେଉଁ ଛାତି କାଟୁଛି, ପେନ୍ ହେଉଛି ବୋଲି, ଜଳାପୋଡ଼ା ଦେଉଛି ବୋଲି ଗୋଟେ ପ୍ରକାର, ଆଉ ଛାତି ପବନ ଅଟକୁଛି ବୋଲି ଗୋଟେ ପ୍ରକାର। 10,000 15,000 ଖର୍ଚ୍ଚ କରିକି ଆଇଲି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ସବୁ କଲେ, କିଛି ବାହାରିଲାନି। କିନ୍ତୁ ପୁଣି ଅଲଗା ମେଡ଼ିସିନ ଆଣିକି ଖାଇଲି, କିଛି ନାହିଁ। ପୁଣି ଆଉ ଥରେ ଅଣା ହେଇଛି ଆଉ ଗୋଟେ ପ୍ରକାର, ଦେଖାଉଥିଲି ସେଇଟା ମୋ ପାଇଁ। ବାବା, ପଖାଳ ଭାତ ଖାଉନୁ, ହେଇଯାଇଛି। ମାମା, ମାମା ଲୋ, ଏ ମାମା, ନାଇଁ ନାଇଁ ନାଇଁ। ଦେଖନ୍ତୁ, 100 ପ୍ରକାର କଷ୍ଟ ସହିକିରି ମଧ୍ୟ ମୋ ଗୁଲୁକୁ କେତେ ସମ୍ଭାଳିଛି।
ତାର ଫାଇଦା ଯେ ଆଉ କିଏ ଉଠେଇବ? ନିଜେ ଆଗତିରିଆ ସ୍ୱାମୀ ଉଠେଇଲେ ତ ପଛେ ବାହାର ଲୋକ ଉଠେଇବ। ଏତିକ ଯାକ କଥା ହେଲା ପରେ ସବୁ କଥା ସ୍ୱାମୀ ଜାଣିକି ବି ନିନ୍ଦା ମୋତେ ଦେଉଛି, ତୁ ତୋର ତୋ ଯୋଗୁଁ ମୁଁ କଷ୍ଟ ପାଉଛି। ମାନେ ମୋ ଯୋଗୁଁ ସିଏ କଷ୍ଟ ପାଉଛି, ମୁଁ କଷ୍ଟ ପାଉଛି ସେଇଟା ଦେଖାଯାଉନି। ମୋ ଯୋଗୁଁ ସିଏ ନିଜେ କହୁଛି ମୁଁ କଷ୍ଟ ପାଉଛି, କିନ୍ତୁ ଭଗବାନ ଜାଣୁଛନ୍ତି, ଉପରବାଲା ଜାଣୁଛନ୍ତି। ସବୁ ଯଦି ଜାଣିକିରି ଗୋଟେ ସମ୍ମୁଖରେ ମୋ ସ୍ତ୍ରୀ ଏତିକି ଭଲ କାମ କଲା, କେଉଁ ସ୍ୱାମୀ କହୁଛି ମୋ ସ୍ତ୍ରୀ ଯାହା ହଉ ଏତିକି ଭଲ କାମ କରିଛି, ଗର୍ବର କଥା। କିନ୍ତୁ ଆଉ ଅଲଗା ସ୍ୱାମୀମାନେ ଏମିତି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ମୋ ସ୍ୱାମୀ ଯେତେ ଭଲ କାମ କଲେ ନା କାହିଁକି, ସ୍ତ୍ରୀ ହିଁ ନିନ୍ଦା। କେବଳ ଯୁଗରେ କୌଣସି ଦିନ ନାହିଁ ଯେ ସ୍ତ୍ରୀ ଭଲ କାମ କରିଛି ବୋଲି। ମୋ ପେଟ ଦରଜ ହେଉଛି ମୋତେ, ମୁଁ ତ କହୁଛି ମୋତେ ମାରିଦେ ତୁ। ତାଙ୍କର ଆଙ୍କର ହାତ ଅଛି ବା, ଆଙ୍କ ହାତ ଥାଇକି ସମସ୍ତେ ସବୁ ମାରୁଛନ୍ତି ମୋତେ। ନ ମାରୁଥିଲେ, ଯଦି ହାତ ନଥାନ୍ତା, ମୋତେ କଷ୍ଟ ହେଲା, ମୋତେ ଯିଏ ବି କରୁ କ'ଣ, ମୋତେ ତ ମୁଁ ତ ସବୁ ତାନ୍ତ୍ରିକ ପାଖକୁ ଗଲି, ସବୁ ପାଖକୁ ଗଲି, ସମସ୍ତେ କହିଲେ। ମୁଁ ବି ନିଜେ ଜାଣିଛି ମେଡ଼ିକାଲ ମେଡ଼ିସିନ ଖାଇଲେ କ'ଣ କଷ୍ଟ ଦୂର ହୁଅନ୍ତାନି। ଯଦି ମୁଁ ଯେଉଁଠି ଯେଉଁଠି ଗଲି, ମୁଁ କ'ଣ ଏକୁଟିଆ ଯାଉଛି? ସାଙ୍ଗରେ ତ ଯାଉଛି। ସମସ୍ତେ କହୁଛନ୍ତି ସେଇଠିକି ଜମା ଯିବୁନି, ସେ ତୋତେ ଏମିତି ହଇରାଣ କରୁଛନ୍ତି, ତୋତେ ଆକୁ ଏମିତିଆ ତାନ୍ତ୍ରିକ ହେଇଛି, ଏମିତି ସେମିତି ସବୁ ପ୍ରକାର କଥା। ଯେଉଁଠି ଗୋଟେ ଜାଗାକୁ ଯାଇନୁ, ବହୁ ଜାଗାକୁ ଯାଇଛୁ, ଭଲ ହେଇକି ବି ଆସିଥିଲି। କେତେ ଦିନ ଭଲ ରଖିଲେ, ପୁଣି ଆଉଥରେ ଓଲଟଉଛି। ସବୁ ଜାଣିକିରି ପୁଣି ମୋର ଦୋଷ। ମୁଁ ଯଦି ମୋତେ କିଏ କରୁଛି, ମୁଁ ତ କାହା ନାଁ ଧରି ଗାଳି କରୁନି। ମୋତେ ମୋ ଆଗରେ ତା ମାଆ କହିଛି ମୁଁ କରିବି ବୋଲି। କହିଛି ନା ନାଇଁ ତମ ମା? ତମ ମା ମୋ ଆଗରେ କହିଛି ନା ନାଇଁ କରିବି ବୋଲି? ସବୁ ଜାଣିଛେ। ଭାବୁଥିବେ ସ୍ୱାମୀ କିଏ କେମିତିଆ, ତୁ ତା ବେବା ଏମିତିଆ ସବୁ ପ୍ରକାର କହୁଛେ। ସବୁ ଜାଣିକି ପାଟି ଚୁପ୍, କିନ୍ତୁ ସ୍ତ୍ରୀ ଆଗରେ ରଜାଗିରି, ଆଉ ସମସ୍ତଙ୍କ ଆଗରେ ମା ଜନ୍ମ ଦେଇଛି ବୋଲି କ'ଣ ସେ ଯାହା ଇଚ୍ଛା ସେୟା କରିବ? ସେଇ ମାଆଟା ତ ଆଜି ଘରେ ଥିଲେ ମୋ ପିଲାଟାକୁ ଆଡ଼ କରି ରଖିଥାନ୍ତା। ମୁଁ କ'ଣ ଅଲଗା ରହିବା ପାଇଁ ଚାହୁଁଛି? କେବେ ହେଲେ କେଉଁ ବୋଉ ଚାହିଁବନି ଅଲଗା ରହିବା ପାଇଁ। କ'ଣ ଦରକାର ଚାହିଁବ? ଶାଶୁଘରଠୁ ଅଲଗା ରହିକିରି କ'ଣଟା ଲାଭ ମିଳିବ? କ'ଣ ସୁଖ ସିରି ଘରର ପରିବାର ବୋଲି ତ କ'ଣ, ପରିବାର ବୋଲି କ'ଣ ଦୁଇ ଜଣ ହେଇକିରି ଏକା ରହିବ, ଘରଟାକୁ ଚଳେଇବ ନା? ତା ଭିତରେ କିଛି କାରଣ ଥିଲେ ହିଁ, କେତିକି ସେତିକି କଷ୍ଟ ଥିଲେ ହିଁ ଗୋଟେ ଜଣେ ଯାଇକି ଅଲଗା ରୁହେ ବାହାରେ। ଏକୁଟିଆ ଏକୁଟିଆ ରହିବା ପାଇଁ କାହାକୁ ଭଲ ଲାଗୁଥିବ ଏମିତି? ସମସ୍ତେ ହେଇକିରି ସବୁ ସମ୍ପତ୍ତି ବାଡ଼ି ଛାଡ଼ିକି ଆସିକି ମୁଁ ନିଶିଙ୍ଗାରେ ପଡ଼ିକିରି କାନ୍ଦିଲି, ତଥାପି ମୋ ପିଛା ଛାଡ଼ୁନାହାନ୍ତି। ସବୁର କାରଣ କିନ୍ତୁ ଗୋଟେ ଜଣ ଇଏ। ସିଏ କୌଣସି ପ୍ରକାରେ ଭୁଲ ବୋଲି କିଏ ଭୁଲ 100 ପ୍ରକାର କଲେ ମଧ୍ୟ ତାକୁ କହିବନି, କିନ୍ତୁ ମୁଁ ଯଦି 1000 ଠିକ୍ କରିଥିବି, ମୋ 1000 ଠିକ୍ ଥିଲେ ବି ମୁଁ ଭୁଲ ପ୍ରମାଣିତ। ମୋ ପେଟ ଦରଜ ହେଉଛି, ମୁଁ ମିଛ କଥା କହୁନି। ମୁଁ ଯଦି ମିଛ କଥା କହୁଛି, ଭଗବାନ ବି ମୋ କଥା ବୁଝିବେ। ମୁଁ ମିଛ କଥା କହୁନି। କିନ୍ତୁ ଆଜିକାଲି ଭଗବାନ କେଉଁଠି ଅଛନ୍ତି? ପଥର ପାଲଟି ଯାଇଛନ୍ତି। ଯିଏ ଧର୍ମ କଲା ତା ପଛରେ ଲାଗିଛନ୍ତି। ନହେଲେ ଯିଏ ଏମିତି ତାନ୍ତ୍ରିକ କରୁଛି, ସିଏ ତ ଦୁନିଆଟା ଚଳେଇଥାନ୍ତା, ଭଗବାନ କାହିଁ ଥାନ୍ତେ? ତଥାପି ମୋ ପିଲା ପାଇଁ ବୋଲି ମୁଁ ଖାଲି ଏତିକି ଅଧୈର୍ଯ୍ୟ ଅଛି ମୋ ପିଲା ପାଇଁ, ଯେ ମୁଁ କେତେ କଷ୍ଟରେ ମୋ ପିଲାଟାକୁ ସମ୍ଭାଳୁଥିଲି। ମୁଁ ମରିକି ବି ମୋତେ ଏତେ କଷ୍ଟ ଦେଉଛନ୍ତି, ମରିକି ବି ମୋ ପିଲାର କଥା ଭାବୁଛି। କାହିଁକିନା ମୋର କ'ଣ କିଏ ଅଛି? ଏମିତି କେତେଟା ଡଙ୍କୁଣି ମା ଅଛନ୍ତି, ପିଲାମାନଙ୍କୁ ହଇରାଣ କରନ୍ତି। ପିଲା ମୋ ପିଲାଟା ଏବେ ଛୋଟ ହେଇଛି, ବଡ଼ ହେବ, ତାକୁ ବାହା କରିବି। ବାହାଘର ପରେ ମୋ ଛୁଆକୁ, ମୋ ତା ସ୍ତ୍ରୀକୁ ତାକୁ ଅଲଗା କରେଇବି। ମୁଁ ଗୋଟେ ମା, କିଏ କ'ଣ ଏମିତି କରୁଛି? ତାପରେ ପୁଣି ତା ମାଇକିନାକୁ ଅଲଗା କରେଇବି। ରୁଦ୍ର ଦେଲା, ସବୁ ଭାଙ୍ଗିଦେଲା ସେ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଉଠିଲା ମାନେ ସେ ଆଉ କେଉଁ ଜିନିଷ ରଖିଲା। ମୁଁ ନିଜେ ନିଜେ ତାଙ୍କରି ପାଟିରୁ ଶୁଣିନିଅ କ'ଣ କହୁଛନ୍ତି। ମୁଁ ତ ନିଜେ କହୁଛି ଯେ ମୋ କଥାକୁ ସତ କରୁଛନ୍ତି କି କରୁନାହାନ୍ତି। ଆଉ ତାଙ୍କେ ବି ସତ କଥା କହିବେ କେମିତିଆ? ସତ କଥା କହିଲେ ପୁଣି ନିଜେ ଦୋଷୀ ହେବେ ଲୋକମାନଙ୍କ ଆଗରେ, କହିବେ କେମିତିଆ କହୁନ? ଲୋକମାନେ ତ ମୋତେ ମିଛ ବୋଲି ଭାବୁଛନ୍ତି, କହୁଛନ୍ତି ମୁଁ ଯାହା କହୁଛି ଗପୁଛି। ମୁଁ କିନ୍ତୁ ଗପୁନି, ମୁଁ ଯେଉଁଟା କହୁଛି ସତ କଥା କହୁଛି।
ଯାହା କହୁଛି ଠିକ୍ କହୁଛି ନା?
କ'ଣ କହିଛି ମୁଁ? ଠିକ୍ କଥା କହିଛି ମୁଁ ଜାଣିଛ, ଶୁଣିଛ?
ସେ ଯାହା କହୁଛି ସବୁ ଠିକ୍ କଥା କହୁଛି।
ଯାହା କହୁଛି ବାଡ଼େଇବି ଏକାଥରେ। ଯାହା କହୁଛି ଠିକ୍ କଥା ମାନେ କ'ଣ? ଯାହା କହୁଛି ମାନେ ତମ ଘର କଥା ମୁଁ ପଚାରୁଛି। ତାଙ୍କ ଘର କଥା ଖାଲି କହୁନି, ଅଲଗା ଲୋକ ବି ତା ଭିତରେ ସାମିଲ ଅଛନ୍ତି। କିନ୍ତୁ ମୋ ଲୁହ ଯୋଉ ଆଖିରୁ ରକ୍ତ ହେଇ ଝରଉଛନ୍ତି, ସେ ରକ୍ତଟା ତାଙ୍କ ଉପରେ ପଡ଼ିବ, ଦିନେ ନା ଦିନେ ପଡ଼ିବ।
ସବୁ ତାନ୍ତ୍ରିକ କରୁଛନ୍ତି, ଗୁଣିଆ।
ମୋ ରକ୍ତ ପଡ଼ିବ ଯେମିତି ଦିନେ, ମୋ ଲୁହ, ମୋ ପିଲାର ଲୁହ, ମୋ ଲୁହ ଏମିତି ଦିନେ ପଡ଼ିବ ଯେ ସେ ଦିନ ମାନେ ମୋତେ ବି ଭଗବାନ ସାହାଯ୍ୟ ଉଦ୍ଧାର କରୁଛନ୍ତି, କିନ୍ତୁ ତାକୁ କେହି ବି ନଥିବେ, ସେ ଖାଲି ପୋକଡ଼ା ହେଇକି ମରିବ। କ'ଣ କରିଛୁ ଆମେ? କାହାର କିଛି ବି କରିନି, ଏମିତି କଷ୍ଟ ଦେଉଛନ୍ତି। ଯଦି ମୋତେ ଗୋଟେ କଥା ଶୁଣନ୍ତୁ, ମୋତେ କଷ୍ଟ ହେଲା, ମୁଁ ଗାଳି କଲି, ମୋତେ ଯେମିତି ହଇରାଣ କରୁଛି, ମୋ ଲୁହ ନିଶ୍ୱାସ ପଡ଼େ ସବୁ କରିବ। ଯଦି ଆଙ୍କର କିଛି ହାତ ନଥାନ୍ତା, ଇଏ କାହିଁକି ଆଙ୍କୁ କାହିଁ ବାଥାନ୍ତା? ଆକୁ ମୋତେ ଗୋଟେ କଥା କୁହନ୍ତୁ, ଆକୁ କାହିଁ ବାଥାନ୍ତା ମୋତେ କୁହନ୍ତୁ। ଏମିତି ସେମିତି ସେମିତି ମୋ ପିଲାଟାକୁ କ'ଣ ହେଲା, କଷ୍ଟ ହେଲା, ମେଡ଼ିକାଲ ଧରି ଯାଇଥିଲୁ, ସେ କାନ୍ଦିଲା ବୋଲି କହିଲେ ମୁଁ ଗୋଟେ ମା। ପୁଅମାନେ ତ ଗୋଟେ ପରେ ଗୋଟେ ବାହା ହେଇଯିବ, ଗୋଟେ ପିଲାଟି ପଳେଇ ଆସିବ। ଗୋଟେ ଝିଅ 10 ବର୍ଷରେ ଧରିକି ଆସିଲା, ଗୋଟେ ଅପରେସନରେ, ବଡ଼ ଅପରେସନ୍ ହେଇଥିବ, ତାକୁ ଯଦି ତା ଛୁଆଟାକୁ କ'ଣ ହେଲା, ସେ ମାଆଟାକୁ କେତେ କଷ୍ଟ ଲାଗିବ। ଆମେ ଝିଅମାନେ ଗୋଟେ ବାହା ହେଇଗଲୁ, ବାର ହେଇଗଲୁ। ହଜାର ପୁଅମାନେ ହଜାରଟା ବାହା ହେଇପାରିବେ, ହଜାରଟା ବାହା ହେଇଯିବେ, ତାଙ୍କ ଦୁଇ ପିଲାର ସରକ କାହିଁକି? କିଛି ନାହିଁ। କିନ୍ତୁ ଗୋଟେ ମା କେମିତି ସହିଯିବ କୁହନ୍ତୁ? ମୋ ପିଲାଟାକୁ ମାନେ କାନ୍ଦୁଛି ସିଏ, ମୋତେ କାନ୍ଦ ଲାଗିଲା ବୋଲି ସେଇଥିପାଇଁ ଗୋଟେ ଝଗଡ଼ା। ମୁଁ କାନ୍ଦିବିନି? ମୋ ପିଲାଟା କାନ୍ଦୁଛି, ମୁଁ କ'ଣ କାନ୍ଦିବିନି? ଗୋଟେ ବୋପା ବୋପା ବୋଲି ଗୋଟେ ଲକ୍ଷଣ ଥିଲେ ତ ମୋ ବୋପା, ମୁଁ ହେଲେ ବୋପା, ମୋ ପିଲାଟା କଷ୍ଟ ପାଉଛି ର, ମୋ ପିଲା କଷ୍ଟ ପାଉଛି ବୋଲି ଦୁଃଖ ଥିଲେ ତ ଗୋଟେ ମା କାନ୍ଦିଲେ ପୁଣି ତା ଭିତରେ ପୁଣି ଝଗଡ଼ା ଯେ କାହିଁ କାନ୍ଦୁଛୁ, ଲୋକମାନେ କ'ଣ ଭାବିବେ, ଲୋକମାନେ କ'ଣ ଭାବିବେ? ଲୋକମାନେ ଏଇଆ ହିଁ ଭାବିବେ, ତା ପିଲାଟା କାନ୍ଦୁଛି, ମାଟା କ'ଣ ଚୁପ୍ ହେଇକି ହସିଥାନ୍ତା କି? ଲୋକମାନେ କ'ଣ ଭାବିବେ? ଆରେ ଗୋଟେ ପିଲାଟା ଯେତେବେଳେ କଷ୍ଟ ପାଉଛି, କାନ୍ଦୁଛି, ତା ମା କ'ଣ ଚୁପ୍ ହେଇକି ହସିବ କି?
ଏତିକି ବାଧି ଯାଉଛି। ଲୋକମାନେ କ'ଣ କରୁଛନ୍ତି, ଲୋକମାନେ କ'ଣ କରୁଛନ୍ତି, ଏଇଟା ଭାବି ଦେଉଛି। ଆଉ ଲୋକମାନଙ୍କ ଆଗରେ ଯେଉଁ ବୋପା ମା ଏତେ କଷ୍ଟ ଦେଉଛନ୍ତି, ତାଙ୍କ ଘରକୁ ଗଲି ଯେ ନା ଆଧାର କାର୍ଡ଼, ନା ଭୋଟର କାର୍ଡ଼, ନା କିଛି ବି କରେଇଦେଲେ, କିଛି ବି ଡକୁମେଣ୍ଟ ଦେଲେନି ମୋତେ। ମୋର ସବୁ ନେଇଗଲେ, କିନ୍ତୁ ମୋତେ କିଛି ବି ଦେଲେନି। ଘରୁ କ'ଣ ମୁଁ ନିଜେ ନିଜେ ତମ ଘରୁ ବାହାରି ଯାଇଛି?
ନିଜେ ନିଜେ କ'ଣ?
ଯାଉନୁ ତମ ବୋପା ମାକୁ ଆଣ, ମୁଁ ତମେ ନାଇଁ ତମ ବୋପା ମାକୁ ଆଣ ବୋଲି। ଭଦ୍ରଲୋକ ବସେଇକି ଡାକିଲି, ଆସ ମୋ ପାଖକୁ ପଳେଇ ଆସ। ଯଦି ଆସିବନି କି କୋଉଟା ଯୋଉଟା ଭଲ ଚାହିଁଲେ ଭଲ କରିବନି, ତାହେଲେ ମୋତେ କଷ୍ଟ ଦେଲେ ତମକୁ କ'ଣ ଲାଭ ମିଳୁଛି? ମୋ ଯୋଗୁଁ ବୋଲି ମୋ ପିଲାଟା କଷ୍ଟ ପାଉଛି। କହଳା ପିଲାର ନିଶ୍ୱାସରେ ତମେ କେବେ ଭଲ ହେବ ଯଦି ଖରାପ ଚାହିଁବ?
ହଁ।
ସେଥିପାଇଁ ମୁଁ କହୁଛି ଯେ ମୋତେ କହିଲେ କି ତମ ଯୋଗୁଁ ଏମିତି ହେଉଛି। ତମ ବୋପା ଯାଇକି ଆଣ ହରି, ଆଜି କାଲି ଯାଇକି ଆଣ ହରି।
ବାନ୍ଧୁଛ ବୋପା ମା।
ତମ ବୋପା ମା କଣ, ତମ ଭାଇ ଭଉଣୀ ସମସ୍ତଙ୍କୁ ଆଣ ହରି। ମୁଁ ତ ଭଡ଼ା ଘରେ ରହୁଛି, ମୋତେ ତ କିଣିଲେ ତ ଖାଉଛି। ମୁଁ କ'ଣ ମୁଁ ଏବେ ଯାଇପାରୁଛି ନା କ'ଣ କରୁଛି? କମଉଥିଲେ ସମସ୍ତେ ନିଜର, କହିଥିଲି ପରା ମୁଁ କମଉଥିଲେ ସମସ୍ତେ ନିଜର, ନ କମେଇଲେ କିଏ କାହାର। ଓ ବା ମେଡ଼ିସିନ ଧାନ ଧାନ ଜାଣି ହରି ଯା ତମ ଆଗକୁ। ମୁଁ କାହିଁ ନିଶେ ଗାଁରେ ପଡ଼ି ରହିବି?
କିଏ ଆଣେ ତାକୁ?
କେମିତି ଆଣିବନି? ମୁଁ ପରା ସବୁଥିରେ ଖରାପ, ତମ ବୋପା ମା ସମସ୍ତେ ପରା ଭଲ।
କିଏ କହିଲା ତତେ?
ତୁ ପରା ନିଜେ କହିଲୁ ମୋତେ ସକାଳେ। କଷ୍ଟର ମୂଲ୍ୟ ଯେଉଁ କହୁନାହାନ୍ତି, ଧୈର୍ଯ୍ୟ ଶକ୍ତିର ଗୋଟେ ଧୈର୍ଯ୍ୟ ହରା ହେଇଗଲେ ମଣିଷ ଏମିତିଆ ହୁଏ। ମୋତେ ସେତିକି ମାନସିକରୁ ତାର ବହୁତ ମାନସିକ ଯନ୍ତ୍ରଣା ଦେଇସାରିଛନ୍ତି ସହିବା ମାନେ। ଛାଡ଼ନ୍ତୁ, କ'ଣ କହିବି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ କ'ଣ କହିବି। ସବୁ କଥା ଇଏ ହିଁ ମୁଖସ୍ଥ କହିବ, ମୁଖସ୍ତରେ କହିବ, ନହେଲେ ନାହିଁ। ଯଦି ସତ କଥା ଜାଣିକିରି ଯିଏ ସତ କଥା କହିବନି ନା, ତାଠୁ ପାପି କିଏ ନାହିଁ ଦୁନିଆରେ। ମୁଁ କହିଲି, ମୋତେ ଯଦି ଭଲ କରିଦେବ ମୁଁ କିଛି ବି କହିବିନି। ମୁଁ ବାରମ୍ବାର କହିଲି, ଗୋଟେ ଗୋଟେ ଭିଡ଼ିଓ ଦେଖିବେ, ମୁଁ ବାରମ୍ବାର କହିଲି ମୋତେ ଭଲ କରିଦେବି, ନହେଲେ ମୁଁ ସବୁ ସତ କଥା କହିବି। ଏତିକି କହିଛି, ଆହୁରି କହିବି, ଯାହା ଯାହା ମୋ ପ୍ରତି କରେଇଛ ସବୁ କହିବି। ଏବେ ବି ଭଲରେ ଭଲରେ ମାନିଦିଅ, ନହେଲେ ଭଲ କରିଦିଅ, ନହେଲେ ଆହୁରି କହିବି। ଗୋଟେ ଥର ନାହିଁ, ବାରମ୍ବାର ବର୍ଷେ ହେଲାଣି ମୁଁ କହୁଛି ମୋତେ ଭଲ କରିଦିଅ, ଭଲ କରିଦିଅ, ନହେଲେ କହିବି କହିବି। ସେଥିପାଇଁ ମୁଁ କହି ଯାଉଛି, ତଥାପି କହୁଛି ଭଲ କରିଦିଅ। ଯିଏ ବି ଏମିତି କଷ୍ଟ ଦେଉଛ ଭଲ କରିଦିଅ, ନହେଲେ ମୋ ନିଶ୍ୱାସରେ କେବେ ବି ତାଙ୍କ ପରିବାରରେ କେହି ବି ଜଣେ ଭଲ ରହିବେ। ଜୟ ସେଟା କାଢ଼ିଅ।
କ'ଣ ଗାଡ଼ି?
ସେ ପାୱାର ବ୍ୟାଙ୍କରେ ସୁସୁ କରିଦେଲାଣି।
ଆରେ।
ଇଏ ଗୋଟେ ପିଲା ଉଠିଲା ମାନେ ସବୁ ଜିନିଷ ଫୋପାଡ଼ିକି ଢାଳିକି ସବୁ। ଔଷଧ ଏବେ ଲଗେଇଲି, ସାଙ୍ଗେ ସାଙ୍ଗେ ଶୋଇଥିଲା, ଔଷଧ ଆଣା ହେଇନଥିଲା। କାଲି ମୁଁ କହିଲି ପିଲାଟାକୁ ଆଗେ ଦେଖିବ ନା ପଇସାକୁ ଆଗେ ଦେଖିବ? ଚାଲ ମେଡ଼ିକାଲ ଟିକେ ଯିବା, ଫାଷ୍ଟ ପିଲାଟାକୁ ଦେଖିବା। ନା ମୋର ଭଡ଼ାଟି ଅଛି, ଭଡ଼ା କରି ଆସିଲେ। ପିଲାଟାକୁ ଯିଏ ଚାହୁଁଥିଲା ସେ କହିବ କି ମୁଁ କେବେ ବାକି କରିଗଲେ ପିଲାଟାକୁ ଆଗେ ଦେଖିବି। ପିଲା ମାଗିନା ଯଦି ନ ଦେଖିପାରିବ ଆଗେ, ମୁଁ ଭଡ଼ା ପଳେଇବି, ତାହେଲେ ପିଲା ମାଗିନା ତ କ'ଣ ହେଇଯାଇଥିବ? ଭଡ଼ା କରିକି ଆଣିଲେ ପଇସାଟା କାହା ପାଇଁ ଆଣୁ? ତାର ତ ବୋପା ମା ପାଇଁ ଆଣୁ। ମୁଁ ସବୁ କଥା କହିକିରି ଦୋଷୀ। ଆରେ ପିଲାଟାର ଯଦି କ'ଣ ମାଡ଼ ହେଇଯାଇଛି, ତାକୁ ମେଡ଼ିକାଲ ଧରିକି ଆଗରୁ ଆଇସାରିଲେ ପଛେ ସିନା ତୁ ଗାଡ଼ି ଧରିକି ଭଡ଼ା କରିକି ଯିବୁ, ଆଉ କାହାକୁ କଷ୍ଟ ଲାଗିବନି। ତାହେଲେ ସେଇଥିରେ ଗୋଟେ ସ୍ତ୍ରୀ ଲୋକ ଯଦି କହିଦେଲା ନା ସ୍ତ୍ରୀ ହିଁ ସବୁଥିରେ ଝଗଡ଼ା, ସ୍ତ୍ରୀ ହିଁ ଭଲ କଥା କହିଲେ ବି ସେ ଶୁଣିବାର ନାହିଁ।
କିଏ ଚି କଲା ରେ?
ସେଥିପାଇଁ ସବୁ ଜାଗାରେ ସତ କଥା କହିକି ଦୋଷୀ ହେଉଛି। ତାମାନେ କ'ଣ ପିଲାଟାକୁ କଷ୍ଟ ଦେଲେ ମୁଁ ସହିବି? ମୁଁ କିନ୍ତୁ ଗୋଟେ କଥା କହୁଛି, ମୋତେ ଭଲ ଭଲ ଯଦି ନ କରିବ, ମୁଁ ସବୁ କଥା ସତ କଥା କହି କହି ମାରିବି। କେତେବେଳେ କିଏ ଜାଣିଛି ମୋତେ କ'ଣ କେତେ କହିକି ମାରିଦେବ। କିନ୍ତୁ ମୋ ପିଲାକୁ ତାଙ୍କ ପରିବାର କି ଆଗରେ ବି ମା ବୋପାକୁ ବି ଦେବିନି। ମୋ ପିଲାକୁ ଭଲ ଲୋକ ଯିଏ ଭଲ ପାଠ ପଢ଼ିପାରିବ, ଭଲ ମୋ ପିଲାକୁ ଭଲ ରଖିପାରିବ, ସେମିତି ଲୋକ ନିଅନ୍ତୁ। ସେ ନହେଲେ ଭଗବାନ ସ୍ୱରୂପ ଆସିକି ମୋ ପିଲାକୁ ରକ୍ଷା କରନ୍ତୁ, କିନ୍ତୁ ଏମାନଙ୍କ ହାତରେ ଦେବା କଥା ନୁହଁ। ଆଉ ହେଲା ମୁଁ ମୋତେ ଯେତିକି କଷ୍ଟ ଦେଇଛନ୍ତି ସେତିକି ଦୁନିଆରେ କେଉଁ ଝିଅକୁ ସେତିକି କଷ୍ଟ ଦେଇନଥିବେ। ଆରେ ତ ମୁଁ କାହାର କିଛି କରିନି, କିନ୍ତୁ ମୁଁ ମରିଗଲେ ବି ସାତ ଜନ୍ମ ଯାଇ ଭୂତ ହେଇକି ସେମାନଙ୍କୁ ରାମ୍ପିକିରି, ମାନେ ତାଙ୍କ ଘରର ସମସ୍ତଙ୍କୁ କଲିଜା ଧରିକି ମୋଡ଼ିକି ଖାଇବି। ମୋତେ ଯେତିକି କଷ୍ଟ ଦେଇଛନ୍ତି, ମୋ ପିଲାକୁ କିଏ କ'ଣ ଯଦି ଟିକେ କହିଲା ବୋଲି ତାଙ୍କ ଘରେ କାହାକୁ ବି ରଖେଇଦେବେ। ଯେଉଁମାନେ ବି କଷ୍ଟ ଦେଇଛନ୍ତି, ମୁଁ ଏବେ ସିନା ମଣିଷ ହେଇକି ଜାଣୁଛି ବି, ତଥାପି ଧୀର ଅଛି, କିନ୍ତୁ ମୋ ଆତ୍ମା ହେଲେ କ'ଣ ଯୁଆଡ଼େ ଗଲେ ବି ଗୋଡ଼େଇ ଗୋଡ଼େଇ ମାରିବି। ତ ସତ କଥା କହିବି ସମସ୍ତଙ୍କୁ, ମୋ ପ୍ରତି ଏମିତିଆ କରୁଥିଲେ, ସେମିତିଆ କରୁଥିଲେ, ମୁଁ ମାରିବି, କହି କହି ମାରିବି, ସତ କଥା। ମୋ ବେଳା ଖରାପ ତ ସେଥିପାଇଁ ବୋଲି ଖାଇବାକୁ ମୁଠାରେ ଦେଲେ ଏବେ ଖାଉଛି। ଆହୁରି ତା ଭିତରେ ପୁଣି କାମ ଟିକେ ପଡ଼ିଯାଇଛି ଏବେ 2 ଦିନ ହେଲା, 2 ଦିନ ହେଲା କ'ଣ, କାଲି ତ ମୁଁ କରିଦେଇଥିଲି ସବୁ, 2 ଦିନ କ'ଣ ଆଜି କ'ଣ କାମ ପଡ଼ିଗଲେ ଆହୁରି ରାଗ ତା ଭିତରେ। ସବୁଥିରେ ମାନେ ମୋର ଦୋଷ ରହିଯାଉଛି। କହୁନି ଇଆଡ଼େ ବୁଲେଇକି ମୁଣ୍ଡ କାଣି ସିଆଡ଼େ ବୁଲେଇକି ରହୁଛୁ, ଇଆଡ଼େ କହୁନୁ, ଇଆଡ଼େ କହୁନୁ କାଣି, ମୁଁ ତ ପଚାରୁଛି।
କଣ କହିଛି?
କଣ କହି ଯୋଉଟା ମୁଁ ଭୁଲ ଯୋଉଟା କରୁଛି ସେଟା କହୁ।
ତୁ କଣ ଭୁଲ କରିଛୁ?
ମୁଁ ଯୋଉଟା ମୋର ପରା ସବୁ ଦୋଷ ସକାଳେ କହୁଥିଲୁ, ସକାଳେ କହିଲା କି ତୋର ଯୋଗୁଁ ସବୁ ହେଉଛି ବୋଲି। ମୁଁ କଣ ଭୁଲ କରିଛି? କ'ଣ ଭିଡ଼ିଓ କଲେ, ଭିଡ଼ିଓ କରୁଛି ମାନେ ସବୁ କହିବାକୁ ପଡ଼ିବ।
ପିଲାଟା, ତାର ସବୁ
ମୁଁ କଣ ଗଜପତି କି? ମୋ ଭୁଲ ହେଲେ କହିବାକୁ ପଡ଼ିବ। ମୁଁ କଣ ଭୁଲ କରିଛି? ହଁ, ମୁଁ ଗାଳି କରିଛି ତ ମୁଁ ଗାଳି କରିଛି, ଗାଳି କରିଛି କେମିତି ଗାଳି କରିଛି? ମୋତେ ସେତିକି ମାନସିକ ଯନ୍ତ୍ରଣା ଦେଉଛି। ମୁଁ ଭୁଲ ନ କରିକି ଯଦି ମୋତେ ବାରମ୍ବାର ଭୁଲ କରୁଛି ବୋଲି ପ୍ରମାଣିତ କରିବ, ଭୁଲ ମାନେ ଭୁଲ କରୁଛି ବୋଲି ମୋତେ କହିବ, ପ୍ରମାଣ କରିକି ଦେଖ ମୁଁ କ'ଣଟା ଭୁଲ କରିଛି। ମୋତେ କଷ୍ଟ ଦେବ ତା ଦେହରେ ଯନ୍ତ୍ରଣା, ମୋତେ କଷ୍ଟ ଦେହରେ କଷ୍ଟ ଯେଉଁ କହୁନାହାନ୍ତି, ଜଳୁଥିବା ନିଆଁରେ ଆହୁରି ଘିଅ ଢାଳିବ, ତାହେଲେ ମୋତେ କ'ଣ ଲାଗିବ? ମୁଁ ଗାଳି କରୁଛି, ମୋତେ ସେତିକି କଷ୍ଟ ହେଲେ ମୁଁ ଗାଳି କରୁଛି ନା। ମୁଁ ଆଗରୁ ତ ଗାଳି କରୁନଥିଲି, ମୋତେ ଏବେ କଷ୍ଟ ଦେଉଛି, ମୁଁ ଗାଳି କରୁଛି। ମୁଁ ଗାଳି କଲେ ଗାଳି କରିବିନି କି? ମୋତେ ଯିଏ କଷ୍ଟ ଦେଉଛି, ଯିଏ କଷ୍ଟ ପାଉଥିବ, ଯାହାକୁ ବିନା କାରଣରେ ଯାହାକୁ ଦୋଷ ଦେଉଛି, ମୋତେ ଗୋଟେ ଚାପଡ଼ାକି ମନ ଇଚ୍ଛା ରାସ୍ତାରେ ବାଡ଼େଇ ଦେଇ ପଲା ବୋଲି କହିଲେ ମୁଁ କ'ଣ ଆଉ ଗୋଟେ ଗାଲ ଦେଖେଇବି?
ଆରେ
ରୁଦ୍ର।
ବାଲି ମୁଣ୍ଡ ଯା।
ଚାଲନ୍ତୁ, ଭିଡ଼ିଓଟା ବି ଆଜି ବହୁତ ଲଙ୍ଗ୍ ହେଇଗଲାଣି। କହିଲି ମାନେ ଏତେ କଷ୍ଟ ଯନ୍ତ୍ରଣାରେ ଥାଇକି ବି ଭିଡ଼ିଓଟା ମାନେ କହିଲି, ଏତିକି ଭିଡ଼ିଓଟା ଦେଖେଇଲି, ମାନେ ମୋ ଗୁଲୁ ତ କେମିତି ଅଛି ଦେଖୁଛନ୍ତି ତ କହିଦେଲି। କହିଲି କାହିଁକି ନା ମୋତେ ସେତିକି କଷ୍ଟ ହେଉଛି, ମୁଁ ଜାଣିନି ମୋତେ କ'ଣ ମାନେ ଏତେ କଷ୍ଟ ଦେଲେଣି ଯେ ମୁଁ ଜାଣିନି କେତେବେଳେ କ'ଣ କରିଦେବେ। ତାଙ୍କର ତନ୍ତ୍ର ମନ୍ତ୍ରକୁ କ'ଣ ଦରକାର? ସେମାନେ ଯିଏ ବି କରୁଛି ଏମିତି, ସେମାନଙ୍କର ଘର ଢିଅ ହେଇଯାତା କି ସେମାନେ ଆଉ ବିନା ଯେଉଁମାନେ ଦୋଷ କରୁଛନ୍ତି, ଯେଉଁମାନେ କାହାର କ୍ଷତି କରୁଛନ୍ତି, ସେମାନଙ୍କୁ କିଛି କରୁନ, ଉଚିତ ଶିକ୍ଷା ଦେଉନ। ତନ୍ତ୍ର ମନ୍ତ୍ର ଯଦି ଜାଣିଛ, ଲୋକମାନଙ୍କୁ ଭଲ କରୁନ, ଭଲ ନା କମେଇବ। ଲୋକମାନଙ୍କୁ କାହିଁ ହଇରାଣ କରୁଛ? କିଏ ପଇସା 10 କେତେ ଟଙ୍କା ଦେଲା, ତାକୁ ହଇରାଣ କରୁଛ କି ତା ପାପରେ ତୁମେ କେବେ ଭାଗ୍ୟ ହେବ ଜାଣିଛ? ଭଗବାନ ଯାହାକୁ ପୂଜା କରୁଛ, ସିଏ ଖାଇଦେବ ମୁଡ଼ିକି। ଏମିତିଆ କଷ୍ଟ ଦେଲେ କାହାକୁ। ଭଗବାନଙ୍କୁ ଭରସା ରଖିଛି, ସବୁ ଉପରବାଲା ଦେଖୁଛନ୍ତି, ବୁଝିବେ। ଯଦି ମୋତେ ମାରିଦିଅନ୍ତୁ, କିଛି କଥା ନାହିଁ। ମୋତେ ଯଦି ମୋତେ ମାରିଦେଲେ ସେମାନେ ଶାନ୍ତି ହେଉଛନ୍ତି, ମାରିଦିଅନ୍ତୁ, କ'ଣ ଖାଲି ମୋ ପିଲା କଥା ମୋତେ ଚିନ୍ତା। କାରଣ ଲଙ୍ଗ ଭିଡ଼ିଓ ହେଇଗଲାଣି। ଆପଣମାନେ କ'ଣ କେମିତି ଲାଗିଲା ତ ନିହାତି ମାନେ ଭୁଲ କୋଉଟା ଠିକ୍ କୋଉଟା କହିବେ, କିନ୍ତୁ ବିଲକୁଲ ବି କହିବେନି ଯେ ଗୋଟେ ଝିଅର ମାନେ କଥାକୁ ମାନେ ବିଲକୁଲ ମିଛ ଭାବିବେନି। ଆଉ ତ ଲଙ୍ଗ ଭିଡ଼ିଓ ହେଇଯାଉଛି, ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଟିକେ ମୋ ଗୁଲୁ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆରମ୍ଭରୁ ଭିଡ଼ିଓ ଏବେ ନାହିଁ, 2016ରୁ ଯେତେବେଳେ ଖୋଲିଲିଣି ଭିଡ଼ିଓ ତ ବନାଉଥିଲି, କିନ୍ତୁ ଅପଲୋଡ଼ କରୁନଥିଲି ଯେତେବେଳେ ଲାଇଭ୍ ଟିକଟକ୍ ବାହାରୁଥିଲା। ମୋ ପୁଅ ପାଇଁ ମୁଁ ଭିଡ଼ିଓସ୍ ବନାଉଛି, ତ ଟିକେ ସପୋର୍ଟ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ ଦେବେ। ଆଉ ଏମିତି ଟିକେ ସିରିୟସଲି କଥା କହୁଛି, ଦୁଃଖ କଷ୍ଟ ତ ଲାଗି ରହିଛି, ତଥାପି ମୁଁ ହସୁଛି। କାନ୍ଦି କାନ୍ଦି ଦେଖିଲେ ମୋ ଦୁଃଖ କାନ୍ଦିଲି, କାନ୍ଦିକି ମଧ୍ୟ ସମସ୍ତଙ୍କ ସାମ୍ନାରେ ମୁଁ ହସୁଛି କେବଳ ମୋ ପୁଅ ପାଇଁ। ତ ଟିକେ ଲାଇକ୍ କରି ସପୋର୍ଟ କରିକି ମୁଁ ସବସ୍କ୍ରାଇବ୍ କରିକି ଆଗକୁ ନେଇଯିବି, ମୋର ଆଶା ଭରସା। ମୋ ପୁଅକୁ ଖାଲି ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଘରେ ବି ଛୋଟ ଛୁଆ ଥିବ ନା, ସେଥିପାଇଁ ଛୁଆ ପାଇଁ ବୋଲି ତ ମୁଁ ସବୁବେଳେ ତ ସମସ୍ତେ ସବୁ ମା' ମାନେ ଚାହାନ୍ତି କି ଯାହା ବାପା ମା ଦୁଇ ଜଣ ଚାହାନ୍ତି କି ପିଲାମାନଙ୍କ ଭବିଷ୍ୟତ, ପିଲା ପାଇଁ ବୋଲି ଭିଡ଼ିଓସ୍ ବନାଉଛି। ତ ଚାଲନ୍ତୁ, ଭଲ ଭିଡ଼ିଓସ୍ ଆଣିବି, କିନ୍ତୁ ମୋ ପୁଅର ଦେହ ଭଲ ନାହିଁ ବୋଲି ମୁଁ କିଛି ବି ଏବେ ତ ରୋଷେଇ କରୁନି, କରିବାକୁ ନାହିଁ। ସେଥିପାଇଁ ବୋଲି ମୁଁ ତ ରୋଷେଇ କ'ଣ କରୁଛି ଏବେ ବି କିଛି ଭିଡ଼ିଓ ବି ମନ ନଥିଲା। ଏମିତି ଆଜି କଷ୍ଟ ପାଇଲି, କାଲିଠୁ କାନ୍ଦୁଛି, ବିନା କାରଣରେ ଦୋଷୀ ହେଉଛି। ନିଜ ଲୋକ ଯେତେବେଳେ ବୁଝିପାରୁନି ସବୁ ସତ, ଯିଏ ଜାଣିକି ବି ସେ ଦୋଷ ଦେଉଛି, ବାହାର ଲୋକ ଛାଡ଼ନ୍ତୁ। ସେଥିପାଇଁ ଭିଡ଼ିଓଟା ବନେଇ ଦେଇଛି। ସମସ୍ତେ ମୋତେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, ଜାଣନ୍ତୁ ସମସ୍ତେ ବି ନ ଭଲ କଲେ ବି ଆହୁରି କହିବେ ସମସ୍ତଙ୍କୁ ସବୁ ସତ କଥା। ସମସ୍ତେ ମୋତେ କିଛି ଜଣ କହିଛନ୍ତି ନା ଏମିତି ମିଛ କଥା ଗପୁଛୁ ଏଇଟା ସେଇଟା, ତ ସେଇଟା ଚାଲନ୍ତୁ। ସେଥିପାଇଁ କି କେତେ କଷ୍ଟରେ ମୁଁ ରହିକି ରହୁଛି। କାଲି ସକାଳୁ ହଁ କିଏ ପିଲା ପାଳିନି କି ଏଇଟା ନାହିଁ ସେଇଟା ନାହିଁ, କେତେ କଷ୍ଟରେ ରଖାଉଛି ସେ ଜାଣିଛନ୍ତି। ହସ ଖୁସିରେ ଯେତେବେଳେ ଥିବ ସମସ୍ତେ ପଳେଇ ଆସିବେ ହସ ଖୁସି ବନେଇବା ପାଇଁ, କିନ୍ତୁ ଦୁଃଖ ସମୟରେ କେହି ବି ନୁହଁ। ଏହା ଥିଲା। ସପୋର୍ଟ କରିବେ ମୋ ପୁଅକୁ, ଟିକେ ସପୋର୍ଟ କରିବେ ପ୍ଲିଜ୍। ଯିଏ ବି ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣମାନଙ୍କୁ ବି ଭଗବାନ ଭଲରେ ରଖିବେ। ଆମେ ଟିକେ ଭଗବାନ ଭଲରେ ତ ନିହାତି ରଖିବେ, କାହିଁକିନା ଆମେ କାହାର କିଛି, ମୁଁ କେବେ କାହାର କିଛି କରିନି, ମାନେ ଭଲରେ ରଖିବେ, ରଖୁଛନ୍ତି ବି। କଷ୍ଟ ଦେଉଛନ୍ତି, ଅଧିକା ପରୀକ୍ଷା କରାଉଛନ୍ତି, ଆଉ ଯିଏ ବି କଷ୍ଟ ଦେଉଛି ସିଏ ତା ଫଳ ପାଇବ। ପୁଣି ଗୋଟେ ଅଲଗା ଭିଡ଼ିଓ ନେଇକି ଆସି ମୋ ପୁଅ ପାଇଁ ଆଶୀର୍ବାଦ କର। ମୋ ପୁଅ ଭଲ ହେଇଗଲେ ପୁଣି ବନେଇ ଭିଡ଼ିଓ। ଆ ଆ ଜାମି ମାଗୁଛି ସିଏ।